Hi friends, good afternoon, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆମେମାନେ ବହୁତ ଭଲ ଅଛୁ। ଆଉ ଏବେ ଟାଇମ୍ ହେଇଗଲାଣି 2ଟା। ତ ଭିଡ଼ିଓ ଲେଟ୍ ଲେଟ୍ ଯାଉଛି, ଯେମିତି ଆପଣମାନଙ୍କୁ କହିଥିଲି, ବହୁତ ଲେଟ୍ ଲେଟ୍ ଭିଡ଼ିଓ ଯାଉଛି। ମାନେ କରିକି ରଖିଦେଇଛି, କିନ୍ତୁ ଅପଲୋଡ଼ କରିବା ମୋର ଟିକେ ଲେଟ୍ ହେଇଯାଉଛି, କାହିଁକିନା ଇଆଡ଼େ ବହୁତ କାମ ରହିଯାଇଥିଲା, ଯେମିତି କହୁଥିଲି। ତ ସେଇପାଇଁ ଆଉ ଆଜି 2ଟା ହେଇଗଲାଣି। ହଜବେଣ୍ଡ ତ ଅଫିସରେ ଅଛନ୍ତି ଆଉ ଆଶୁ ତାର ଶୋଇଛି। ଏଇଠି ଦେଖନ୍ତୁ, କମ୍ବଳ ଘୋଡ଼େଇକି। ଏଠି ଥଣ୍ଡା ବି ମାନେ ସରିନି ଏବେ ବି। ଆମର ଓଡ଼ିଶାରେ ଯେମିତିକି ପୁରା ମାନେ ଗରମ ପଡ଼ିଗଲାଣି ବହୁତ, ଏଠି ଗରମ ପଡ଼ିଛି ଜଷ୍ଟ ହାଲକା ହାଲକା, ଗରମ ନାହିଁ, ମାନେ ଥଣ୍ଡା ବହୁତ ହେଉଛି। ରାତିରେ ବି ଫ୍ୟାନ୍ ଦେଇକି ଶୋଇ ହେଉନି, ବହୁତ ଥଣ୍ଡା। ଆଉ ଦିନରେ ବି ଥଣ୍ଡା ବହୁତ ହେଉଛି ସକାଳୁ ସକାଳୁ। ଆଉ ଲଞ୍ଚ ଆୱାରରେ ଟିକେ କମ୍ ଅଛି, କିନ୍ତୁ ଫ୍ୟାନ୍ ଚାଲିଛି ଆଉ କମ୍ବଳ ଘୋଡ଼େଇକି ଆମେ ମା ପୁଅ ଏବେ ଶୋଇଥିଲୁ। ସେ ତାର ଶୋଇଛି ଆଉ ମୁଁ ବସିଛି। ନିଦ ଲାଗୁନଥିଲା, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି କେମିତି କ'ଣ ଆପଣମାନେ ଅଛନ୍ତି। ଆଉ ମୁଁ ଦେଖୁଛି, ମାନେ ଭିଡ଼ିଓଟା ଯେଉଁଦିନ ବନିବା କଥା ବନିଛି, କିନ୍ତୁ ଛାଡ଼ିବା ଟିକେ ଟିକେ ଲେଟ୍ ହେଇଯାଉଛି। ତାପରେ ଅପଲୋଡ଼ ଗୋଟେ ଗୋଟେ କରିକି ମୁଁ ଆପଣମାନଙ୍କୁ କହିଦେଇଛି ମୋର ପ୍ରୋବ୍ଲେମ୍ ପାଇଁକି, ନାହିଁ ତ ସେଇଦିନ ହିଁ ପଳେଇଥାନ୍ତା ଭିଡ଼ିଓ। ଏଇସବୁ କଥା। ତ ଆଜି ସନ୍ଧ୍ୟାବେଳକୁ ଯିବି ତଳକୁ ମାର୍କେଟ। ମାର୍କେଟ ତଳକୁ କ'ଣ, ପୁରା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମ ଘର ତଳଟା ହିଁ ମାର୍କେଟ, ଉପରେ ଆମେ ସବୁ ଅଛୁ। ପୁରା ତଳଠାରୁ ମାର୍କେଟ ପର୍ଯ୍ୟନ୍ତ ସବୁ, ମାନେ ମାର୍କେଟ ପର୍ଯ୍ୟନ୍ତ ନୁହଁ। ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ସନ୍ଧ୍ୟାବେଳକୁ ହଜବେଣ୍ଡ ମାନେ ଅଫିସରୁ ଆସିଲା ବେଳେ ଫୋନ୍ କରିବେ, ତ ମୁଁ ପଳେଇବି ଆଉ ଯାଇକି ବୁଲାବୁଲି କରି ଟିକେ ଆସିବି। କିଛି ଜିନିଷ କିଣିବାର ଅଛି। ଆପଣମାନେ ଜାଣିଥିବେ, ମାନେ ଯେଉଁଠି ରହିବ ପୁଣି ଜିନିଷ ଏକ୍ସଟ୍ରା ଏକ୍ସଟ୍ରା, ମାନେ ବାସନ ଫାସନ ବହୁତ ସାରା, ମାନେ ଗୋଟେ ବଡ଼ କାର୍ଟୁନ୍ ଦେଖେଇଛି, ଆପଣମାନେ ଦେଖିଥିବେ ସେଠି କେତେ, ଏଠି ବି ଅଛି। ପୁଣି ଆମେ ଆସିଛୁ, ମୁଁ ଯେଉଁଠି ରହିବି ମାନେ ଟିକେ କମ୍ଫର୍ଟ ଚଳିବା ପାଇଁ, ନହେଲେ ଭଲ ଲାଗେ ନା। ତ ଏକ୍ସଟ୍ରା କିଛି କିଛି ଜିନିଷ କିଣା ହେବାର ଅଛି, ତ ଯିବି, ସେସବୁ ଜିନିଷ କିଣିକି ଆଣିବି। ଯେତିକି ଦିନ ରହିବି, ସେସବୁ ତ ନଷ୍ଟ ହୁଏନି, ଯେମିତି ହେଲେ କାମରେ ଆସିଯିବ, କିନ୍ତୁ ବହୁତ ସାରା ଅଛି। ଆଉ ଏଠି ରଖିନଥିଲି ଏତେ, ଯେତିକି ରଖିଥିଲି ପଳେଇ ଯାଇଥିଲି, ନେଇଯାଇଥିଲି ସବୁ ଟ୍ରାନ୍ସପୋର୍ଟରେ। ଏଇ ଛୋଟ ମୋଟ ଜିନିଷ ଆଣିବାର ଅଛି, କାହିଁକିନା ମୋର ମାନେ ପନିକିରେ କଟାକଟି ସେସବୁ ମାନେ ମୋତେ ଭାରି ଇଏ ହେଉଛି, ଠିଆ ହେଇକିରି ମୋର ଅଭ୍ୟାସ ହେଇଗଲାଣି। ମାନେ ସବୁ ଛୋଟ ମୋଟ ଜିନିଷ ଏମିତି କିଛି କିଛି ଆଣିବି, ଆଉ ଯାହା ଆମର କିଚେନ୍ର ଜରୁରୀ ଜିନିଷ। ତ ଯିବି ସନ୍ଧ୍ୟାବେଳକୁ। ଦେଖନ୍ତୁ ଆଶୁତୋଷକୁ କି ନିଦ, ତା ଘୋଡ଼େଇ ପୋଡ଼େଇ ହେଇକି ସେ ଶୋଇଛି, ତାକୁ ଏତେ ନିଦ। ଯାଉ ଯିବି ଚାହା କରି ପିଇବି, ମୋତେ ପୁରା ମୁଣ୍ଡ ପେନ୍ ହେଲାଣି ବହୁତ ଜୋର। ସେ ତାର ଶୋଇଛି, ତାର ଶୋଇଥାଉ, ଆଉ ଟିକେ ପରେ ତାକୁ ଡାକିଦେବି।
देसी का बंदा मारो 30 रुपए किलो। देसी भर लो, 30 रुपए किलो लो। हाँ, 1 किलो 30 भर लो भैया।
ନା, କ୍ଷୀର ନାହିଁ, କ୍ଷୀର ନାହିଁ ବା, କାଲି ନେଇଥିଲ କ୍ଷୀର କ'ଣ? ହଁ, କ'ଣ ହେଇଛି?
बाइक ढूंढने लेकर आया।
मैं चली जाती हूँ।
ନେଇ ଆସିତ କିଲେ ଖଣ୍ଡେ। ହଁ, କ'ଣ କହିଲ? ପତା ନାହିଁ କ'ଣ ହେଇଥିବ। ଏବେ ଖାଇବା ପାଇଁ ଦିଅ, ମୋତେ ଦେଇଦିଅ, ମୁଁ ନେଇକି ଯାଏ। ହାତ ଦିଅ, ସେ ଇଏଟା ଦେଇଦିଅ, ଜରିଟା ଦେଇଦିଅ।
5,000 रुपये एडवांस ले लिया।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଯେମିତି ମାନେ ଯାଇଥିଲି ତଳକୁ। ଏଇଟା ଆମର ପୁରା ତଳଟା ମାର୍କେଟ କମ୍ପ୍ଲେକ୍ସ, ସବୁ ଦୋକାନ ଅଛି, ମାନେ ଘରର ତଳ ତ ପୁରା ପାଖରେ। ସେଇଠି ଯାଇଥିଲୁ, ପରିବାପତ୍ର ଧରିକି ଆସିଲି, ଯେମିତି ଆପଣମାନଙ୍କୁ ଦେଖେଇଲି। ତାପରେ ଆମର ଘର ଯାଇ ଆପଣମାନଙ୍କ ସାଙ୍ଗେ ଯେତିକି ଯେତିକି ମୁଁ ପାରିଛି ସେୟାର କରିଛି। ପୁଣି କଣ୍ଟିନ୍ୟୁ ଭିଡ଼ିଓ କରିବି, ତ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ପୁଣି ପୁରା ମାନେ ତଳେ ସବୁ କିଛି ଅଛି, ଯାହା ଦୋକାନ ଖୋଜିବେ ସବୁ ଆମର ଘର ତଳେ, ଅଧିକା ଦୂରକୁ ଯିବା ପାଇଁ ପଡ଼ିବନି। ଦେଖେଇଦେଲି ଆପଣ। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳ ମାନେ ହେଇଗଲାଣି 8:30। ଆଶୁତୋଷର ଅର୍ଡ଼ର ଥିଲା ପନିର ଖାଇବ। ତ ଏଇଠି ଦେଖନ୍ତୁ ମଟର ପନିର, ଏଇଟା ମାନେ ସଫଲ ମଟରଟା ଯେଉଁ ଆମର ସଫ୍ଟ ବାଲା, ତ ଏଇଟା ଆସିଛି। ତ ମଟରଟା ରଖିଛି, ପନିରଟାକୁ ବି ମୁଁ ଅଏଲରେ ଫ୍ରାଏ କରିଦେଇଛି, ଏଇଟା ହାଲକା ଫ୍ରାଏ କରିଛି। ତ ଏଇଠି ଦେଖନ୍ତୁ ମସଲାର ପ୍ରିପାରେସନ୍ ଚାଲିଛି, ସାଇଡ଼୍ ଅନ୍ଧାର ହେଇଯାଉଛି। ତ ଦେଖିପାରୁଥିବେ ଏଇଠି ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ପିଆଜ ରସୁଣ ଆଗ ପିଆଜ ଟମାଟୋଟା ପ୍ୟୁରି ବନେଇ ଦେଇଥିଲି, ଗୋଟା ଗରମ ମସଲା, ଆଉ ତାପରେ ଏଇଠି ଦେଇଦେଇଛି ଆମର ଅଦା ରସୁଣ ପେଷ୍ଟ ଆଉ ଆମର ସ୍ପାଇସି ସବୁ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ। IPL ଚାଲିଛି ତ ଟିଭିର ଭଲ୍ୟୁମ୍ ଏତେ ଜୋର ଯେ କିଛି ଶୁଣା ବି ଯାଉନି। ଆଉ ଏଇଠି ବଡ଼ କଡ଼େଇଟା ଗୋଟେ ଅଛି, ଆଉ ଗୋଟେ ଛୋଟଟା ବହୁତ ଛୋଟ, ଦୁଇଟା କଡ଼େଇ ଏଇଠି ରଖିକି ଯାଇଥିଲି। ତ ଏଇଟା ବହୁତ ବଡ଼ ହେଇଯାଉଛି, କିନ୍ତୁ ଚାଲିଛି ସେମିତି। ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଛି ମୁଁ, ଯେମିତିକି ସବୁ ଜିନିଷ ସିଆଡ଼େ ଯାହା ଯାହା ଏଇଠି ଅଛି ସେଇଥିରେ କାମ ଚଳେଇବା କଥା। ଏଇଟା ଆମର ଆଗରୁ ମୋର ଏଇ ଗ୍ୟାସ୍ ଷ୍ଟୋଭ୍ଟା ଥିଲା, ଯେତେବେଳେ ମୁଁ ସେଇଟା ନେଇନଥିଲି, ତ ଏଇଟା ଏଇଠି ଲାଗିଛି। ତ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇଠି ମୋ ମାନେ ଶାଶୁଙ୍କ ଫଟୋ, ଆମ ବୋଉଙ୍କ ଫଟୋ ଏଇଠି ଅଛି। ମୁଁ ନଥିଲି, କିନ୍ତୁ ବୋଉ ତାଙ୍କ ପୁଅ ପାଖରେ ପୁରା ରହିଛନ୍ତି, ସବୁବେଳେ ତାଙ୍କର ଜଗିଛନ୍ତି। ମୋର ଆଉ ଟେନସନ୍ ବି ନାହିଁ। ତ ବହୁତ ହେଇଗଲାଣି, 8:30 ହେଇଗଲାଣି। ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରାଇଥିଲି, ମାର୍କେଟ ଯାଇଥିଲି, ତ ମାର୍କେଟରୁ ଆସିଲା ପରେ ତୁରନ୍ତ ମାର୍କେଟରୁ ଆସିଲି। ଆଉ ତାପରେ ହଜବେଣ୍ଡ ଦେଖନ୍ତୁ କ'ଣ କରୁଛନ୍ତି, କଡ଼େଇକି ମୁଁ ରଗଡ଼ି ରଗଡ଼ି ଏତିକି ଛଡ଼େଇଛି। ତ ଚାଲନ୍ତୁ ପୁଣି।
इसके लिए पूरी तैयारी की जा रही है। अभी तस्वीर दिखाइए, ये देखिए आप, भारतीय जनता पार्टी की सीसी की मीटिंग चल रही है और इसके बाद ये कयास लगाए जा रहे हैं कि जो बची सीटें हैं वहां से उम्मीदवारों की के बाद अब मैं आपको
ପୁରା ବଢ଼ିଆରେ ହେଇଗଲାଣି, ଏବେ ବନ୍ଦ କରିଦେବି।
यहाँ पर बड़ी दिक्कत से आ गई है कांग्रेस।
ଦେଖିଦେଉଛି, ରୋଷେଇ ସରିଗଲାଣି ଆକ୍ଚୁଆଲି। ଆଉ ଆ ସାଙ୍ଗରେ ହେଇଛି ପରଟା, କାହିଁକିନା ଆଶୁ ବହୁତ ଭଲ ପାଏ ମଟର ପନିର ସାଙ୍ଗରେ ପରଟା ପାଇଁ। ପୁରୀ ପରଟା ଯାହା ବି ଆପଣମାନେ କରି ଖାଇପାରିବେ, ଆଉ ଟେଷ୍ଟ ବହୁତ ମସ୍ତ ହେବ। ଆଉ ପୁରା ପ୍ରୋସେସିଂ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିନି, କାହିଁକି ନା ଏଠି ବହୁତ ସୋର ସରାପା, ମାନେ ହଜବେଣ୍ଡ ଲଗେଇକି ବସିଯାଇଛନ୍ତି, ମାନେ ତାଙ୍କ ନ୍ୟୁଜ୍ ଦେଖୁଛନ୍ତି। ତ ମୁଁ ସେଇପାଇଁ ଅଧିକା ସମୟ ପୁରା ପ୍ରୋସେସିଂ ଆପଣମାନଙ୍କ ସହିତ ସେୟାର କରିନି। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ମସ୍ତ ହେଇଛି।
चैतन्य शर्मा आखिरी में आपको देख रहे हैं।